କୋଶଲ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ସାମ୍ବାଦିକ ଭବନଠାରେ କୋଶଲ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କୋଶଲ ରାଜ୍ୟ ସମନ୍ୱୟ ସମିତିର ଅଧ୍ୟକ୍ଷ ପ୍ରମୋଦ କୁମାର ମିଶ୍ର, ରବି ମିଶ୍ର, ରଣରାଜ ସିଂହଦେଓ, ଜମାଲ ଖାନ, ଶରତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ଲୋଅର ସୁକତେଲର ପେରିଫେରିଆଲ ବ୍ଲକମାନଙ୍କୁ ଅବାରିତ ମାଇନିଂ କରବାର ଯୋଜନା କରାହେଉଛେ ଏବଂ ଇ ସମୟରେ ସାଲେପାଲି ବୋଲି ଗୋଟେ ଗାଁ ଅଛି ପାଟନାଗଡ଼ କନଷ୍ଟିଚ୍ୟୁଏନ୍ସିରେ, ସେନ ସାଧାରଣ ଲୋକ ପ୍ରତିବାଦ କରବା ଲାଗି ରାସ୍ତାକେ ବାହାରୁଛନ୍। ଆଗାମୀକାଲି ସେମାନେ କିଛି କାର୍ଯ୍ୟକ୍ରମ କରୁଛନ୍। ତାଙ୍କର ମତାମତ ହେଲା ଯେ ବିନା ପଲ୍ଲୀ ସଭା, ଗ୍ରାମ ସଭାର ମତାମତରେ, ବିନା ଜନଶୁଣାଣିରେ ତାମିଲନାଡ଼ୁର ଗୋଟେ କମ୍ପାନୀକେ ଲିଜ୍ ଆଉଟ୍ କରାହେଇଛେ, ଖଣି ଲିଜ୍ ଦିଆହେଇଛେ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯେ ଖଣି ଲିଜ୍କେ ପୁନର୍ସମୀକ୍ଷା କରାଯାଉ, ଲୋକଙ୍କର ମତାମତକେ ସମ୍ମାନ ଦିଆଯାଉ, ବିନା ଲୋକମତରେ କୌଣସି ଖଣି ଲିଜ୍ ନାଇଁ କରାଯାଉ। ଆଉ ଯେତେବେଳେ ଖଣି ଖନନ କରବାର ଯୋଜନା କରାହେଉଛି, ପରିବେଶ କେତେ ପରିମାଣରେ କ୍ଷତିଗ୍ରସ୍ତ ହେବା, ଲୋକ କେତେ ପରିମାଣରେ ବିସ୍ଥାପିତ ହେବେ ଆଉ ଲାଭ କେତେ ହେବା ସେ ଖଣି ଖନନର, ତାର ଉପରେ ଗୋଟେ ଶ୍ୱେତପତ୍ର ଜାରି କରାଯାଉ, ତାପରେ ଖଣି ଖନନ ବାବଦରେ ଚର୍ଚ୍ଚା କରାଯାଉ। ସେଥିର୍ଲାଗି ଆଜି ପ୍ରେସମିଟ୍ କରାଯାଇଛି। ଦେଖ।